ଆଜି ସାରା ରାଜ୍ୟରେ ମାଣ୍ଡିଆ ଦ୍ୱାରା ଲୋକଙ୍କ ଉପକାର ବିଷୟକୁ ନେଇ ଜିଲ୍ଲାର ସମସ୍ତ ବ୍ଲକରେ ମାଣ୍ଡିଆ ଦିବସ ପାଳନ କରାଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୃଷି ବିଭାଗ ମିଶନ ଶକ୍ତି ଦ୍ୱାରା ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମଟି ମିଶନ ଶକ୍ତି ଓ ଓଏଲ୍ଏମ୍ର ମୁଖ୍ୟ ପ୍ରବକ୍ତାଙ୍କ ଆନୁକୂଲ୍ୟରେ ନୀଲାବାଡ଼ି ମିଶନ କ୍ୟାମ୍ପ ନିକଟରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମାଣିକ୍ୟା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବନ୍ଧୁଗାଁ ବ୍ଲକର ବିଡିଓ ଶ୍ରୀ ଆକାଶ ପଟ୍ଟନାୟକ, ତହସିଲଦାର ଶ୍ରୀ ସଦାଶିବ ଭତ୍ରା ଯୋଗ ଦେଇଥିଲେ। ମାଣ୍ଡିଆ ରଥ ବ୍ଲକର ସମସ୍ତ ଗ୍ରାମକୁ ଯାଇ ମାଣ୍ଡିଆର ଚାଷ ଓ ତାର ଉପକାରିତା ବିଷୟରେ ପ୍ରଚାର ଓ ପ୍ରସାର କରିବ। ଆଗାମୀ ଦିନରେ ମାଣ୍ଡିଆ ଜାତୀୟ କ୍ଷୁଦ୍ର ଶସ୍ୟକୁ ପ୍ରତ୍ୟେକ ପରିବାରରେ ଖାଦ୍ୟ ଓ ପାନୀୟ ଭାବରେ ବ୍ୟବହାର କରିବା ପାଇଁ ଓଡ଼ିଶା ସରକାରଙ୍କ ଏକ ଅଭିନବ କାର୍ଯ୍ୟକ୍ରମ ଅଟେ। ଏହାଦ୍ୱାରା ରାଜ୍ୟରେ ପୋଷଣ ଦୂର ହୋଇପାରିବ ସହିତ ଲୋକମାନେ ସ୍ୱାସ୍ଥ୍ୟବାନ ହେବେ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମାଣ୍ଡିଆ ଚୁନାରେ ତିଆରି ପିଠା, ତୋଫା, ମାଣ୍ଡିଆ ଯାଉ, ମାଣ୍ଡିଆ ପିଠା, ଅନ୍ୟାନ୍ୟ ପିଠା ଦେଖିବା ପାଇଁ ମିଳିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ କୃଷି ଅଧିକାରୀ ଷ୍ଟାଫ୍, ହଟସା ଟ୍ରଷ୍ଟର ଅଧିକାରୀ ଶ୍ରୀ ଟୁକୁ ମନ୍ତ୍ରୀ, ମିଶନ ଶକ୍ତି ଅଧିକାରୀ ଶ୍ରୀ ବି ପ୍ରଦୀପ କୁମାର ଓ ବେଙ୍କ ମନ୍ତ୍ରୀ ରନି ମନ୍ତ୍ରୀ, ଭିଆର୍ପି, ସିଆର୍ପି, ନୀଲାବାଡ଼ି ପଞ୍ଚାୟତର ସରପଞ୍ଚ ଜାଗାନା ୱାଟାକା, କୃଷି ବିଭାଗର ଷ୍ଟାଫ୍, ମିଶନ ଗୋଷ୍ଠୀ ସଂଯୋଜକ ବୃନ୍ଦ, ମିଶନ ଶକ୍ତିର ମହିଳା ବୃନ୍ଦ ଏବଂ ଅନ୍ୟାନ୍ୟ ବିଭାଗୀୟ ପଦ ଅଧିକାରୀ ଓ କର୍ମଚାରୀମାନେ ଯୋଗଦାନ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।